ରଥଯାତ୍ରା ଆଉ 5 ଦିନ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପୁରୀରେ ଚୂଡ଼ାନ୍ତ ସମନ୍ୱୟ ବୈଠକ। ଅଣସରରେ ସୁସ୍ଥ ହେଲେଣି ଶ୍ରୀଜୀଉ। ଆଜି ରାଜପ୍ରସାଦ ବିଜେ, ଗଜପତିଙ୍କୁ ଦିଆଯିବ ସୂଚନା। ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ। ଗୋପାଳପୁର ଦୁଷ୍କର୍ମ ମାମଲା, 10 ଅଭିଯୁକ୍ତଙ୍କର ହେବ ଡିଏନ୍ଏ ଟେଷ୍ଟ। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍କୁ ଆସିଲା ନମୁନା। ଘଟଣାସ୍ଥଳରୁ ସଂଗୃହୀତ ସାମଗ୍ରୀ ମଧ୍ୟ ଲ୍ୟାବ୍ରେ ପହଞ୍ଚିଲା। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତଙ୍କର ପଲିଗ୍ରାଫ ଟେଷ୍ଟ। ଆଜି ମୁମ୍ବାଇରେ ନବୀନଙ୍କ ସର୍ଭାଇକାଲ ଆର୍ଥରାଇଟିସ୍ ଅପରେସନ। ଆଶୁ ଆରୋଗ୍ୟ କାମନା କରି ଲିଙ୍ଗରାଜଙ୍କ ନିକଟରେ ପୂଜାର୍ଚ୍ଚନା କଲେ ବିଜେଡି ନେତା। ନବୀନ ଶୀଘ୍ର ସୁସ୍ଥ ହେବା କାମନା କରି ଦୀପଦାନ।